ପରମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 139ତମ ଜନ୍ମଦିନ ପାଳନ ଉତ୍ସବ। ଏହି ଉତ୍ସବରେ ରାଉରକେଲା, ସୁନ୍ଦରଗଡ଼, ରାଞ୍ଚି, କଲିକତା ଓ ଅନ୍ୟାନ୍ୟ କୋଣ ଅନୁକୋଣରୁ ଏକତ୍ରିତ ହୋଇଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜନ୍ମଦିନ ଅବସରରେ ରାଉରକେଲା ସେକ୍ଟର 13 ପଡ଼ିଆରେ ଏକ ସୁନ୍ଦର ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଚିକିତ୍ସା ସହ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭଜନ କୀର୍ତ୍ତନ ସହ ଭଣ୍ଡାରର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଜୟଗୁରୁ ଭକ୍ତମାନେ ଅତି ଆନନ୍ଦର ସହ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ହ୍ୟାଲୋ।
ବଡ଼ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ନନୀଗୋପାଳ କରଣ।
ଆଜି ଏଇ ଯେଉଁ ଆମର ପ୍ରୋଗ୍ରାମଟି ରଖାଯାଇଛି ଅନୁଗୁଳ ବାବାଙ୍କର।
ଅନୁକୂଳ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାବା ନୁହନ୍ତି, ଗୁରୁ ସିଏ ଆଜ୍ଞା।
ଏଇ ଯେଉଁ ଠାକୁରଙ୍କର ପ୍ରୋଗ୍ରାମଟି ରଖାଯାଇଛି, ଏ ପ୍ରୋଗ୍ରାମଟି କେମିତି କ'ଣ ଆୟୋଜନ କରାଯାଇଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା। ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ ସପ୍ତମ ଇଷ୍ଟିଦୀପନା ମହୋତ୍ସବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବ୍ୟାପୀ ହେଉଛି। ଏଥିରେ ଆମର ସୁନ୍ଦରଗଡ଼, ବଣେଇ, ଲହୁଣୀପଡ଼ା, ରାଜାମୁଣ୍ଡା, ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା, କୋଇଡ଼ା, ଟେନ୍ସା, ସବୁ ଜାଗାରୁ, ସବୁ ପ୍ରାନ୍ତରୁ ତଥା ସୁନ୍ଦରଗଡ଼ ବାହାରୁ ମଧ୍ୟ ସମସ୍ତ ଠାକୁରଙ୍କର ଦୀକ୍ଷିତ ଗୁରୁ ଭାଇ ତଥା ସମସ୍ତ ଭକ୍ତମାନେ, ଜନସାଧାରଣ ସମସ୍ତେ ଏଥିରେ ସାମିଲ ଅଛନ୍ତି, ଉତ୍ସବକୁ ଉପଭୋଗ କରୁଛନ୍ତି।
ଏ ଉତ୍ସବରେ କ'ଣ କ'ଣ ସବୁ ପ୍ରୋଗ୍ରାମର ଆୟୋଜନ କରାଯାଇଛି?
ଏ ଉତ୍ସବରେ ଆମର କଲଚରାଲ ପ୍ରୋଗ୍ରାମ ଅଛି। ସକାଳ 9ଟାରୁ ସେକ୍ଟର 21 ସତ୍ସଙ୍ଗ ବିହାରରୁ, ରାଉରକେଲା ସତ୍ସଙ୍ଗ ବିହାରରୁ ପ୍ରସେସନ୍ ବାହାରି ବାସନ୍ତୀ ଛେଣ୍ଡ ବାଟ ଦେଇ ସେକ୍ଟର 13ରେ ପହଞ୍ଚିଲା। ତାପରେ ଏଠି ଆମର ଫ୍ରିରେ, ମାଗଣାରେ ସ୍ୱାସ୍ଥ୍ୟ ଶିବିର କରାଯାଇଛି, ହେଲ୍ଥ କ୍ୟାମ୍ପ ଅଛି। ତା ସହିତ ଆମର ସତ୍ସଙ୍ଗ ଆଶ୍ରମ ଦେଓଘର ଝାଡ଼ଖଣ୍ଡରୁ ଏକ କନସର୍ଟ ଟିମ୍ ଆସିଛନ୍ତି। ପୂଜନୀୟ ଅବିନ୍ଦାଙ୍କ ଆଶୀର୍ବାଦରେ, ପୂଜନୀୟ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦ ବହନ କରି ଆସିଛନ୍ତି, ଯିଏକି ଦିନ 2ଟାରୁ ଦିନ 5ଟା ପର୍ଯ୍ୟନ୍ତ ଏକ କନସର୍ଟର ବିଶାଳ ପ୍ରୋଗ୍ରାମ ରଖାଯାଇଛି। ତା ସହିତ ଅନ୍ୟାନ୍ୟ ଆମର ରୋଗୀଙ୍କୁ ଫଳ ବଣ୍ଟନ ଏବଂ ଅନ୍ୟାନ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଉଛି।
ଏସବୁ ଯୋଗ ସେବା ଯେଉଁ ଯୋଗାଇ ଦିଆଯାଉଛି ଭକ୍ତମାନଙ୍କୁ ଆଉ ଜନସାଧାରଣମାନଙ୍କୁ, ଏସବୁ ସେବା ଦେଖିକି ଆପଣଙ୍କୁ କେମିତି କ'ଣ ଅନୁଭବ ରହୁଛି?
ମୁଁ ତ ଅତ୍ୟନ୍ତ ଖୁସି, ଆଉ ତାର ଖୁସିର କଳ୍ପନା ହିଁ ମୁହଁରେ ବ୍ୟାଖ୍ୟା କରିପାରିବି ନାହିଁ।
ଏହାକୁ ନେଇ ସାରା ଭାରତବର୍ଷରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଏଇଆ ଯେ ଜୀବନରେ ଗୁରୁଙ୍କର ଆବଶ୍ୟକତା ରହିଛି ପ୍ରତି କ୍ଷେତ୍ରରେ। ଆମେ ମଧ୍ୟ ଏଇଟା ଯେଉଁ ଠାକୁର ଅନୁକୂଳ ଚନ୍ଦ୍ର, ଆମେ ତାଙ୍କୁ ଗୁରୁ ଭାବେ ବହନ କରି, ମାନି, ଗୁରୁ ରୂପେ ଗ୍ରହଣ କରି ଆମ ଜୀବନକୁ ଆମେ ସେଇ ରୂପରେ ନେଇ ଚାଲୁ। ଜୀବନରେ ଜଣେ ମାର୍ଗଦର୍ଶକର ଆବଶ୍ୟକତା ଥାଏ ପ୍ରତି କ୍ଷେତ୍ରରେ। ତେଣୁ ଏଇ ଜୀବନ ରାସ୍ତାର ଚଳଣିରେ ଜଣେ ଗୁରୁଙ୍କର ଆବଶ୍ୟକ, ସେ ହେଲେ ସଦ୍ଗୁରୁ। ଆମେ ତାଙ୍କୁ ଗୁରୁ ରୂପେ ବହନ କରି ମୁଁ ଆଶା କରିବି ସମସ୍ତେ ଜୀବନରେ ଜଣେ ଆଇଡ଼ିଆଲକୁ ରଖିବା ଆବଶ୍ୟକ। ଆଇଡ଼ିଆଲ ଥିଲେ ହିଁ ଜଣେ ରାସ୍ତା ପଥଭ୍ରାନ୍ତ ହୁଏ ନାହିଁ।
ଗୁରୁଜୀ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅମର କୁମାର ନାୟକ, ଠାକୁରଙ୍କର ଧର୍ମଯାଜକ।
ଆଜି ଯେଉଁ ସେକ୍ଟର 13 ପଡ଼ିଆରେ ଯେଉଁ ଅନୁଗୁଳ ଠାକୁରଙ୍କର ଯେଉଁ ପ୍ରୋଗ୍ରାମଟି କରାଯାଉଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ରଖାଯାଇଛି?
ଦେଖନ୍ତୁ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ ସେଦିନ ଧର୍ମର କଥାକୁ ମାନେ କହିବାକୁ ଯାଇ କହୁଥିଲେ ଯେ ବଞ୍ଚିବା ବଢ଼ିବାର ମର୍ମ ଯାହା ଧର୍ମ ବୋଲି କହନ୍ତି। ତେଣୁ ସର୍ବସମ୍ମାନ ଏଇ ଯେଉଁ ଧର୍ମ ନାମରେ ଆଜିକାଲି ଚାଲିଛି, ଏଇଟା ଧର୍ମ, ଏଇଟା ହେଉଛି ଗୋଟେ ମତ। ଏ ଯେଉଁ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଏ ଗୋଟେ ଧର୍ମ ନୁହଁ। ଏ ଆମେ ଏଗୁଡ଼ାକ ସବୁ ଯାକ ଗୋଟେ ଗୋଟେ ମତ ହେଉଛି। ଧର୍ମ ହେଉଛି ଏକ, ଈଶ୍ୱର ହେଉଛନ୍ତି ଏକ ମୁଁ ଅଦ୍ୱିତୀୟ। ତେଣୁ ଏଇ ଯେଉଁ ସମସ୍ତେ, ତେଣୁ ଠାକୁର ସେ ସମୟରେ ପ୍ରଚଳନ କରିଥିଲେ ପରମ ଦୟାଲ ଶ୍ରୀ ଠାକୁର ଯେ ହିନ୍ଦୁ ଲୋକ ଯେମିତି ଦୀକ୍ଷା ନେଉଛନ୍ତି, ଖ୍ରୀଷ୍ଟିଆନ ଲୋକ ମଧ୍ୟ ଦୀକ୍ଷା ନେଇପାରିବେ ଏବଂ ମହମ୍ମଡ଼ିଆନ ଲୋକମାନେ ଦୀକ୍ଷା। ତେଣୁ ଠାକୁରଙ୍କ ସମୟରୁ ରହିଆସିଛି ଏବଂ ବିଭିନ୍ନ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ବିଭିନ୍ନ ଆମେ ଯାହା କହୁଛନ୍ତି, ମହମ୍ମଡ଼ିଆନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁମାନେ ହୁଅନ୍ତୁ, ସମସ୍ତେ ଦୀକ୍ଷା ନେଉଛନ୍ତି ଏବଂ ଦୀକ୍ଷା ନେଇକି ସମସ୍ତେ ଦକ୍ଷତା କେମିତି ହେବ ସେଇ ଦିଗରେ ଠାକୁର କହିଥିଲେ। ଯେଉଁଟା ବି ଆଜି ସପ୍ତମ ଇଷ୍ଟଦେବନା ମହୋତ୍ସବ ସହିତ 136ତମ ପରମ ଦୟାଲ ଶ୍ରୀ ଠାକୁରଙ୍କ ଜନ୍ମ ଦିବସ ପାଳନ କରାଯାଉଛି ଏବଂ ପ୍ରଥମ ଜିଲ୍ଲାସ୍ତରୀୟ ସତ୍ସଙ୍ଗ ମହୋତ୍ସବ ଏଇଟା ହେଉଛି, ଯେଉଁଠିକି ଆସିଥିଲେ ଆଜି ସକାଳେ ଆମର ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା, ଆସିଥିଲେ ଆମର ମାନେ ଚର୍ଚ୍ଚରୁ ଆସିଥିଲେ, ସିଷ୍ଟର ମାନେ ମଧ୍ୟ ଆସିଥିଲେ, ବିଭିନ୍ନ ଏରିଆରୁ ଲୋକ ଆସିଛନ୍ତି। ଆପଣମାନେ ଦେଖୁଥିବେ, ଆପଣ ଦେଖିକି ଜାଣିପାରୁଥିବେ ଏ ଦିନଭରି ପ୍ରୋଗ୍ରାମ ଲାଗି ରହିବ ଏବଂ ଏଇ ପ୍ରୋଗ୍ରାମ ପାଇଁ 3 ମାସ ଆଗରୁ ଆମର ପ୍ରସ୍ତୁତି ହେଇଯାଇଛି ଏବଂ ବର୍ତ୍ତମାନ ଅଧା ପର୍ଯ୍ୟନ୍ତ ହେଲାଣି, ରାତି 8ଟା 9ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ହେବ ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି ବିଭିନ୍ନ ଏରିଆକୁ ଯାଇକି ବିଭିନ୍ନ ମସଜିଦ୍, ମଠ, ଚର୍ଚ୍ଚକୁ ମଧ୍ୟ ଆମେ ଯାଇକି ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ ଏବଂ ୟା ପରେ ବି ବହୁତ ଲୋକ ଆସିବେ ଏବଂ ସେମାନେ ଆସିକି ଉପଭୋଗ କରନ୍ତୁ। ଆଜି ଏଇ ନାଚ ଗୀତ, ବିଭିନ୍ନ ପ୍ରକାର ମେଢ଼ ଆସିଛି, ଓଡ଼ିଶାର ବହୁତ ଜାଗାରୁ ଆସିଛନ୍ତି ଏବଂ ଯେଉଁଟାକୁ ଆମେ ଆପଣମାନେ ଉପଭୋଗ କରୁଛନ୍ତି। ଆଉ ଉତ୍ସବଟା ପରମ ପୂଜ୍ୟ ଆଚାର୍ଯ୍ୟଙ୍କର ସେ ପ୍ରେରଣା ଏବଂ ତାଙ୍କର ଆଶୀର୍ବାଦ କ୍ରମ ଚାଲିଛି ଉତ୍ସବଟା। ସିଏ କହିଥିଲେ ଏ ଉତ୍ସବଟା ହେଉଛି ସମସ୍ତଙ୍କର, ଖାଲି ଯେ ଆମେ ଦୀକ୍ଷା ନେଇଛୁ ଆମର ଉତ୍ସବ ନୁହଁ, ଏ ଗୋଟେ ପ୍ରତ୍ୟେକଙ୍କର।
ଆଉ ଉତ୍ସବକୁ ନେଇକରି ସାରା ଭାରତବର୍ଷରେ କ'ଣ ବାର୍ତ୍ତା ରହୁଛି ଆଉ ଏହା ପ୍ରତି ଏଇ ଯେଉଁ ବାର୍ତ୍ତା ରହୁଛି, ସେ ବାର୍ତ୍ତାକୁ ନେଇ କେତେ ସକାରାତ୍ମକ ଆଉ ଭକ୍ତମାନେ କେତେ ଆନନ୍ଦ ରହୁଛନ୍ତି, ସେ ବିଷୟରେ କ'ଣ କହିବେ?
ଠାକୁରଙ୍କର ଗୋଟିଏ କଥା ହିଁ, ଈଶ୍ୱର ଏକ। ଠାକୁରଙ୍କର ସେଇ ଗୋଟିଏ କଥା ଥିଲା ଯେ ଆମେ ସମସ୍ତେ ହେଉଛୁ ସମାନ ଏବଂ ସମସ୍ତେ ସମାନ। ଏଇ ଯେଉଁ ସଦ୍ଭାବନା, ସମସ୍ତ ସହିତ ସମ୍ମାନ ରକ୍ଷା କରି ଆମେ କିନ୍ତୁ ସମସ୍ତେ ଚାଲିବା, ଏହା ହିଁ ହେଇଥିଲା। କେହି କାହାର ଶତ୍ରୁ ନୁହନ୍ତି, ଆମେ ସମସ୍ତେ ମିତ୍ର ଆଉ ଭାଇ ଭାଇ। ଯେଉଁଠି ଦେଖିବେ ଜୟଗୁରୁ ଧ୍ୱନିରେ ଆଜି ଉଛୁଳି ପଡ଼ୁଛି ମା ଏବଂ ଭାଇମାନେ। ମୁଁ ଗୋଟିଏ କଥା କହିବି, ସମସ୍ତେ ଆସନ୍ତୁ। ପରମ ଦୟାଲ ଶ୍ରୀ ଠାକୁର ଯାହା କହିଥିଲେ ଯେ ଆମେ ସମସ୍ତେ ଏକ ଆଉ ଧର୍ମ ହେଉଛନ୍ତି ଏକ।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।